ଆଶୁତୋଷ ଆଚାର୍ଯ୍ୟ। ମୁଁ ଧଳପୁରରୁ ଆସିଛି ଆଉ ମୋ ସ୍କୁଲ ନେମ୍ ହେଉଛି ଅକ୍ସଫୋର୍ଡ ଇଣ୍ଟରନ୍ୟାସନାଲ ସ୍କୁଲ। ମୁଁ ସିକ୍ସ କ୍ଲାସରେ ପଢ଼ୁଛି ଆଉ ମୋର ଏ ପ୍ରୋଜେକ୍ଟ ହେଉଛି ତ ଆମର ଏୟାର ପଲ୍ୟୁସନ୍ ଆଉ ସଏଲ୍ ପଲ୍ୟୁସନ୍କୁ ଆମେ କେମିତି ରେଡ୍ୟୁସ୍ କରିବା। ତାକୁ ଆମେ ରେଡ୍ୟୁସ୍ କରିବା ପାଇଁ ଫାଷ୍ଟ ଆମେ ଗୋଟେ ଫ୍ୟାକ୍ଟ୍ରି କରିବା ଉଚିତ, ଯେଉଁଟାକି ଆମର ଯେଉଁ ଗାର୍ବେଜେସ୍ ଫିଙ୍ଗିଲେ ହିଁ ଆମର ସଏଲ୍ ପଲ୍ୟୁସନ୍ ହେଉଛି, ଯେଉଁଟାକି ଆମ ମାଟିରେ ମିକ୍ସ ହେଉନି। ଆଉ ଆମ ଯେଉଁ ଏୟାର ପଲ୍ୟୁସନ୍, ଯେଉଁ ଦୂଷିତ ଯେଉଁ ଗ୍ୟାସ୍ ମିଶିଲେ ହିଁ ଆମର ଏୟାର ପଲ୍ୟୁସନ୍ ହେଉଛି। ତାକୁ ଆମେ କେମିତି ରେଡ୍ୟୁସ୍ କରିବା ଆଉ ଆମର କେମିତି କାମ ଲଗେଇବା, ଆଜିର ମୋର ଏ ପ୍ରୋଜେକ୍ଟ ଅଛି। ଆଉ ମୁଁ ଏବେ କହିବାକୁ ଯାଉଛି କେମିତି ଆମେ ସେ ପ୍ରୋସେସ୍ ୱିଥ୍ କରିବା, ଯେଉଁଟାକି ବହୁତ ଷ୍ଟ୍ରଙ୍ଗରେ ହେବ। ଆଉ ଫାଷ୍ଟ ଆମେ ଯେଉଁ ଗାର୍ବେଜେସ୍ ଅଛି, ତାକୁ ଆମେ ଫାଷ୍ଟ ଷ୍ଟୋର କରିବା। ଷ୍ଟୋର କଲା ପରେ ତାକୁ ଆମେ ଗୋଟେ ଯେଉଁ ବେଷ୍ଟ ମେସିନ୍ ଥାଉଛି, ଯେଉଁଟାକି ସ୍ୟାଣ୍ଡ ଲାଇକ୍ ହେଇଯାଉଛି, ଯେଉଁଟାକି ଆମର ଯେଉଁ ରୋଡ଼ ବନା ହେଉଛି, ତାର ସେଇଟା ଆମେ ମିକ୍ସ କରିହେବ। ଆମେ ଯେଉଁ ଭିଲେଜର୍ସକୁ ବର୍ଷା ଦିନରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେଥିପାଇଁ ଆମେ ତାକୁ ଆମେ କେମିତି ଆମେ ରୋଡ଼ କରିପାରିବା। ଆମେ ଏଇଟା ହାଇୱେରେ କରିପାରିବାନି, କାହିଁକି ନା ହାଇୱେରେ ବହୁତ ଚଉଡ଼ା ରୋଡ଼ ଆଉ ସେଇଥିରେ ଆମକୁ ବହୁତ ଗୁଡ଼ିଏ ଜିନିଷ ଦରକାର ପଡ଼ିବ, ଯେଉଁଟାକି ଆମକୁ ଗଛ ମଧ୍ୟ କାଟିବାକୁ ପଡ଼ିବ। ସେଥିପାଇଁ ଆମେ ଏଇଟା ରୋଡ଼ରେ ହିଁ କରିବା।
ପାତ୍ର। ମୁଁ ଧଳପୁର ହାଇସ୍କୁଲରୁ ଆସିଅଛି। ମୋ ଟପିକ ହେଉଛି ଲାଇଫ ଷ୍ଟାଇଲ ଫର ଏନଭାଇରନମେଣ୍ଟ। ଏଇ ଯୋଉ ଲାଇଫ ଷ୍ଟାଇଲ, ଆମର ଯୋଉ ବର୍ଜ୍ୟବସ୍ତୁ ଗୁଡ଼ିକ ଆମେ ବାହାରେ ଫୋପାଡ଼ି ଦଉଛୁ, ତାହା ବାହାରେ ନ ଫୋପାଡ଼ି ଆମେ ଯୋଉ ୟୁଜ କଲା ବର୍ଜ୍ୟବସ୍ତୁ ଗୁଡ଼ିକକୁ ଆମେ ଗୋଟେ ପାଖରେ ସଂଗ୍ରହ କରି ରଖିବା। ରଖିଲା ଫଳରେ ଆମର ଯୋଉ ମୃତ୍ତିକା ପ୍ରଦୂଷଣ ହଉଛି, ତାହା ପ୍ରଦୂଷଣ ହବ ନାହିଁ। କାହିଁକି ନା ଆମେ ଯୋଉ ୟୁଜ କରିଲା ପରେ ଯୋଉ ପ୍ଲାଷ୍ଟିକ ଗୁଡ଼ିକ ବାହାରକୁ ଫୋପାଡୁଛୁ, ତାହା ନ ଫୋପାଡ଼ି ଆମେ ଘରେ ସଜାଇବା ପାଇଁ ବହୁତ ଗୁଡ଼ିଏ ଜିନିଷ, ଯେମିତିକି ପ୍ଲାଷ୍ଟିକ ର ଫର୍ଣ୍ଣିଚର, ଯେମିତିକି ସଜାଇବା ପାଇଁ ଫୁଲ କୁଣ୍ଡ ଭଳି ପ୍ରତ୍ୟେକ ଜିନିଷ ଆମେ ପ୍ରସ୍ତୁତ କରିପାରିବା। ଯେପରିକି ଆମ ସୋସାଇଟିରେ ବିଲ୍ଡିଂ ଯୋଉ ତୋଳା ହଉଛି, ବିଲ୍ଡିଂରେ ଯୋଉ ଇଟା ବିଲ୍ଡିଂ ଯୋଉ ତୋଳା ହଉଛି, ତା ଇଟା ବିଲ୍ଡିଂ ନ ତୋଳା ହେଇ ଇକୋବ୍ରିକ୍ସ ଦ୍ଵାରା ଆମେ ସେ ଇଟା ବଦଳରେ।